ଏଣିକି ଚଳିବନି ଦୋକାନୀଙ୍କ ମନମାନି। ଦୂର ହେଲା ଖୁଚୁରା ଚିନ୍ତା। ଛୋଟ ବଡ଼, ନୂଆ ପୁରୁଣା କଏନକୁ ନେଇ ଆପଣ ଆଉ ପଡ଼ିବେନି ଅସୁବିଧାରେ। କଏନକୁ ନେଇ ଲୋକଙ୍କ ମଧ୍ୟରେ ରହିଥିବା ସମସ୍ତ ସନ୍ଦେହକୁ ଦୂର କରିଛି ଆରବିଆଇ। ଏବେ ବଜାରରେ ଚାଲୁଥିବା ବିଭିନ୍ନ କଏନ ସମ୍ପୂର୍ଣ୍ଣ ବୈଧ, ଏହାକୁ ସବୁ ଲୋକ ସ୍ୱୀକାର କରିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଲୋକଙ୍କ ନେଣଦେଣର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ସମୟରେ ଆର୍ଥିକ, ସାମାଜିକ ଓ ସଂସ୍କୃତିକୁ ନେଇ ଭିନ୍ନ ଭିନ୍ନ ଡିଜାଇନ ଏବଂ ଆକାରର କଏନ ଜାରି କରାଯାଇଥାଏ।
ହଁ, ନିଶ୍ଚୟ। ମୁଁ ପ୍ରାୟ ଜାଗାରେ ଯେଉଁ ଆମର ଛୋଟ ଛୋଟ ଦୋକାନ ମାନେ ଅଛନ୍ତି, ତାଙ୍କୁ ଯେତେବେଳେ ଦିଆହେଉଛି, ସେମାନେ କହୁଛନ୍ତି ଆମେ ଆକ୍ସେପ୍ଟ କରିବୁନି ଛୋଟ କଏନ୍। ରିଜିନ୍ କ'ଣ ନା ନାଇଁ, ଏ ତ ଚଳୁନି, ଆମେ କାହିଁକି ଆକ୍ସେପ୍ଟ କରିବୁ?
ବ୍ୟାଙ୍କର ସେମିତି କିଛି ପ୍ରୋବ୍ଲେମ୍ ଅଛି?
ବ୍ୟାଙ୍କ ତ ଏଇ ଛୋଟ ଜିନିଷ ପାଇଁ ଆମେ ବ୍ୟାଙ୍କ କେବେ ଟ୍ରାଏ କରିନୁ, କିନ୍ତୁ ଏଇ ଛୋଟ ମୋଟ ଯେଉଁ ଦୋକାନ ଅଛି, ଏ ଦୋକାନ ମାନେ ମନା କରୁଛନ୍ତି କି ଏ ଜିନିଷ ଚଳୁନି।
ଯେ ବାହାର ଲୋକ କହୁଛନ୍ତି କ'ଣ ଗାଁ ମାନକେ ଚାଲୁନି, ଆମେ ଏଇ ପଇସା ନେବୁନି। ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ଆମେ ବି ଦେଉଛୁ, ଚାଲୁଛି ଆମ ଦୋକାନ ନେଉଛନ୍ତି।
ଯାହାର ବିଶେଷତ୍ୱ ସମ୍ପୂର୍ଣ୍ଣ ଭିନ୍ନ ଥାଏ। ସେପଟେ ଆରବିଆଇ ପକ୍ଷରୁ ଆହୁରି ମଧ୍ୟ ଅପିଲ କରାଯାଇଛି କି ଏଭଳି ଗୁଜବ ଉପରେ ଧ୍ୟାନ ନ ଦେଇ ବିନା ଦ୍ୱନ୍ଦ୍ୱରେ ସମସ୍ତ କଏନକୁ ସ୍ୱୀକାର କରନ୍ତୁ। ବର୍ତ୍ତମାନ ବଜାରରେ ଚାଲୁଥିବା ସବୁ ପ୍ରକାରର 50 ପଇସା, 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍ ବୈଧ ଅଟେ ବୋଲି ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି।